ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୋଲିସ ଧମକ ଚମକ ମାମଲାରେ ଜଣେ ଓକିଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଓକିଲ ଜଣକ ହେଲେ ବୌଦ୍ଧ ଜିଲ୍ଲା ବୁଟୁପାଲି ଅଞ୍ଚଳର ହେମକାନ୍ତ ହେମାନନ୍ଦ। ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କୁ ସୂଚନା ଅନୁଯାୟୀ, 2020 ମସିହାରେ ମୋରଡ଼ା ଥାନା ଅଧୀନ ହଳଦୀପାଳ ଗାଁର କାପୁରା ବାସ୍କେଙ୍କୁ ଉକ୍ତ ଗାଁର ବାଇଲୁ ମହାନ୍ତଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କାପୁରା ବାଇଲୁଙ୍କ ବିରୋଧରେ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଉକ୍ତ ଓକିଲ କାପୁରାଙ୍କୁ ଯୋଗାଯୋଗ କରି ତାଙ୍କୁ ସରକାରୀ କ୍ଷତିପୂରଣ ମିଳିବାରେ ସାହାଯ୍ୟ କରିବା ସହିତ ତାଙ୍କୁ କିଛି କମିଶନ ଦେବାକୁ କହିଥିଲେ। ତେବେ ଜାତିଆଣ ଆକ୍ଟ ଅନୁଯାୟୀ କାପୁରା ବାସ୍କେଙ୍କୁ 1.5 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ମିଳିଥିଲା ଏବଂ ଉକ୍ତ ଓକିଲଙ୍କୁ ଫୋନ୍ ପେ ମାଧ୍ୟମରେ 20,000 ଟଙ୍କା ମଧ୍ୟ ଦେଇଥିଲେ କାପୁରା। ତେବେ ଓକିଲ ଜଣକ କାପୁରାଙ୍କୁ ପୁଣି 50,000 ଟଙ୍କା ମାଗିଥିଲେ। କାପୁରା ନ ଦେବାରୁ ଓକିଲ ତାଙ୍କ ଘରକୁ ଆସି ତାଙ୍କୁ ଧମକ ଚମକ ଦେଇଥିଲେ। ଫଳରେ କାପୁରା ମୋରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଏନେଇ ଥାନାରେ 137/23ରେ ଏକ ମାମଲା ରୁଜୁ ହୋଇଥିଲା। ତେବେ କାପୁରା ଓକିଲଙ୍କୁ ଟଙ୍କା ଦେବେ କହି ଡାକିବାରୁ ମୋରଡ଼ା ପୋଲିସ କୌଶଳ କ୍ରମେ ଓକିଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।